ଆଜି ନିଟ୍ ପରୀକ୍ଷା। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ନିଟ୍ ପରୀକ୍ଷା ପାଇଁ ରାଜ୍ୟର 7ଟି ଜିଲ୍ଲାରେ 7ଟି ସହରରେ ପରୀକ୍ଷା କେନ୍ଦ୍ରରେ ବଡ଼ ଆୟୋଜନ ହୋଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଗାଇଡଲାଇନ୍ ଅନୁସାରେ ପରୀକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଆୟୋଜନ ହେଉଥିବା ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ଏନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ଦିନ 2ଟାରୁ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଦିନ 11ଟାରୁ ହଲ୍ରେ ଏଣ୍ଟ୍ରି ଆରମ୍ଭ ହୋଇଛି। ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ହଲ୍ ମଧ୍ୟରେ ପାଣି, ଖାଇବାର ସୁବିଧା ବି କରାଯାଇଛି। ସମସ୍ତଙ୍କୁ କରୋନା ଗାଇଡଲାଇନ୍ ଅନୁସାରେ ଯାଞ୍ଚ କରାଯାଇ ପରୀକ୍ଷା ହଲ୍କୁ ପ୍ରବେଶ କରାଯାଉଥିବା କୁହାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ରରେ 15,688 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କଟକରେ 14ଟି ସେଣ୍ଟରରେ ପରୀକ୍ଷାର ଆୟୋଜନ ହେଉଛି। କିନ୍ତୁ ଏହି ପରୀକ୍ଷାରେ ଭାଗ ନେଇପାରିବେ ନାହିଁ କରୋନା ପଜିଟିଭ୍ ଥିବା ଛାତ୍ରଛାତ୍ରୀ। ପଜିଟିଭ୍ ଥିବା ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। ଆଜି ପରୀକ୍ଷା ସରିବା ପରେ ନେଇ ପରବର୍ତ୍ତୀ ନିଷ୍ପତ୍ତି ହେବ ଏବଂ ଛାତ୍ରଛାତ୍ରୀମାନେ କେବେ ପରୀକ୍ଷା ଦେବେ ସେ ସମ୍ପର୍କରେ ଅବଗତ କରାଯିବ। ନିଟ୍ ପରୀକ୍ଷା ଆୟୋଜନ କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନେଇ ନୂଆ ଏସ୍ଓପି ଜାରି କରିଛି।
ତ ଗଭର୍ଣ୍ଣମେଣ୍ଟ ବହୁତ କରୁଛି, ମାନେ ବହୁତ ବେଶୀ, ମାନେ it's beyond our expectation. ସେମାନଙ୍କୁ ଏତେ ଭଲରେ ଆଣିଛନ୍ତି, ସବୁ 23ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତାପରେ ସେମାନଙ୍କୁ ଗୋଟେ ସେଣ୍ଟର ପଏଣ୍ଟରେ ରଖାହେଇଛି। ତାପରେ 31ଟା ସେଣ୍ଟର ପାଇଁ ଅଲଗା ଅଲଗା ରୁଟ୍ ଚାର୍ଟ ହେଇଛି, ତ ସମସ୍ତଙ୍କୁ ତାପରେ ସେଠି ପଠା ହେଇଛି। ତାପରେ ସେଇଠୁ ପୁଣି ଆଉଥରେ ବସ୍ରେ ଆସିକି ଆମ ସେଣ୍ଟରରେ ପରୀକ୍ଷା ଦେଇକି ପୁଣି ଫେରିବା ବ୍ୟବସ୍ଥା ବି ହେଇଛି। ସୋ ବହୁତ ଭଲ, ମାନେ ଖାଇବା ପିଇବା ରହିବା ଆଉ ଟ୍ରାନ୍ସପୋର୍ଟିଂ ଏଭ୍ରିଥିଙ୍ଗ। ସୋ ଟ୍ରାଫିକ୍ ବି ଆମର ମୋତେ ଲାଗୁଛି ଟ୍ରାଫିକ୍ ମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ସମସ୍ତେ ଟ୍ରାଫିକ୍ ମ୍ୟାନେଜମେଣ୍ଟଠୁ ମାନେ ପୁରାପୁରି କଲେକ୍ଟରଠୁ ଆରମ୍ଭ କରି ସମସ୍ତେ ତତ୍ପର।
କରୋନା ମହାମାରୀ ଭିତରେ ଚାଲିଛି ନେଟ୍ ଏକ୍ଜାମ୍, ଆଉ ତାକୁ ନେଇକି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ହଲ୍କୁ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଯାହା ହିସାବରେ ଗାଇଡ଼ଲାଇନ୍ ଅଛି, ମାସ୍କ, ସାନିଟାଇଜର ସବୁ ଜିନିଷ ଛୁଆମାନେ ଧରିକି ଆସୁଛନ୍ତି। କିନ୍ତୁ ଭିତରକୁ ଗଲା ପରେ ଯେଉଁ ଗ୍ଲୋଭ୍ସ ଅଛି, ଗ୍ଲୋଭ୍ସ ସେମାନେ ଦେଉଛନ୍ତି, ମାସ୍କ ତାଙ୍କର ରହିଛି, 3 ଲେୟାର ମାସ୍କ ଯେଉଁ କହୁଛି ସେମାନେ ଦେଉଛନ୍ତି। କିନ୍ତୁ ଏଠୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କେଉଁଠି ନା କେଉଁଠି କଟକଣା ଭିତରେ ପରୀକ୍ଷା ହେବାକୁ ଛାତ୍ରଛାତ୍ରୀମାନେ ଯେତିକି ପ୍ରିପାରେସନ୍ ହେଇପାରନ୍ତି, ଯେତିକି ପ୍ରସ୍ତୁତି ହେଇପାରନ୍ତି, ସେଇଭଳି ପ୍ରସ୍ତୁତି ହୋଇପାରିନଥିବା କଥା କୁହାଯାଉଛି। ଯେହେତୁ କୋଚିଂ ସେଣ୍ଟର ଗୁଡ଼ିକ ବନ୍ଦ ଥିଲା, ଯାହା କିଛି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ହେଇଛି, କିନ୍ତୁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେମାନେ କେତେ ପ୍ରିପାରେସନ୍ ହେଇଛନ୍ତି ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଯେହେତୁ ତାଙ୍କ ପାଖରେ ଯଦିଓ ସମୟ ମିଳିଛି, କିନ୍ତୁ ପ୍ରିପାରେସନ୍ ହେବା କିମ୍ବା ଯେଉଁ କୋଚିଂ ଚାଲୁଥିଲା ସେ କୋଚିଂ ଗୁଡ଼ିକ ବନ୍ଦ ହେଇଯିବା ଫଳରେ ଛାତ୍ରଛାତ୍ରୀମାନେ ସେଇଭଳି ପ୍ରିପାରେସନ୍ ହୋଇପାରିନଥିବା କଥା କୁହାଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁ ଗାଇଡ଼ଲାଇନ୍, ଯେଉଁ କଟକଣା କରାଯାଇଛି ସରକାରଙ୍କ ତରଫରୁ, ଯେହେତୁ କରୋନାକୁ ନେଇକି ସମ୍ପୂର୍ଣ୍ଣ ରୂପେ ତାହା ପାଳନ କରାଯାଉଛି। ଯେଉଁ କ୍ଲାସରୁମ୍ରେ 24ଟି ଛୁଆ ବସୁଥିଲେ, ସେଠି ଯାହା ସୁପରିଟେଣ୍ଡେଣ୍ଟଙ୍କ ସୂଚନା ରହୁଛି 12 ଜଣ ସେଠି ବସିବେ। ତାକୁ ପିଲା ସଂଖ୍ୟା ମଧ୍ୟ କମି ଦେଇଛି। କ୍ଲାସ୍ରେ ଆଲୋଚନା କରା ଜଣେ ଛାତ୍ରଙ୍କ ସହିତ। ଭାଇ, କେଉଁଠୁ ଆସିଛ?
ଝାରସୁଗୁଡ଼ା।
ଏ ପ୍ରିପାରେସନ୍ କେମିତି ହେଇଛି, କେମିତି ପ୍ରସ୍ତୁତି ହେଇଛି?
बहुत अच्छा। Plus two. Can you tell in Hindi or English?
Hindi, Hindi. कितना प्रस्तुति हुए हैं आप लोग एग्जाम के लिए, किस तरह प्रिपरेशन हुआ है?
बहुत अच्छा प्रिपेयर हुए और बहुत खुश हैं कि एग्ज़ाम हो रहा है कम से।
कोरोना चलते हुए, कोरोना के कटकना चल रहा है, तो उसको लेकर क्या दिक्कत है क्या?
नहीं, एग्ज़ाम भी ज़रूरी है, तो बहुत टेंशन आ रहा था। अच्छा हुआ एग्ज़ाम होगा तो फिर रिलैक्सेशन लगेगा हम लोग को भी।
जैसे देखा जाए आपका क्लास जो कोचिंग सेंटर है सब बंद हो चुका है, ऑनलाइन सिर्फ क्लास चल रहा था, कोई किस टाइम में नेट रहता तो किस टाइम में नहीं रहता था, तो पढ़ाई में कोई दिक्कत हो रहा था, फिर एग्जाम आ गया?
हाँ, कुछ कुछ दिक्कतें हो रही थी नेट वेट के कारण, लेकिन उतना ज़्यादा असर नहीं हुआ। बाकी मेनली बुक्स और कोचिंग वगैरह जो ऑनलाइन वगैरह हो रहा था क्लासेस बीच बीच में, तो इसलिए कुछ ज़्यादा स्ट्रेस नहीं आया।
ନିହାତି ପକ୍ଷେ ଶୁଣୁଥିଲେ ଯେ ଯଦିଓ ପ୍ରେସର ପଡ଼ିଛି, କିନ୍ତୁ ସେଇଭଳି ପ୍ରେସର ପଡ଼ିନଥିବା କଥା କୁହାଯାଉଛି। ଯେହେତୁ ଆଉ ଜଣେ ଛାତ୍ରୀଙ୍କ ସହିତ ଆଲୋଚନା କରିବା। ଝିଅ, କେଉଁଠୁ ଆସିଛନ୍ତି ଆପଣ?
ସାର୍, ସୁନ୍ଦରଗଡ଼ରୁ।
କେତେ ପ୍ରସ୍ତୁତି ହେଇଛି ଆପଣଙ୍କର ଏକ୍ଜାମକୁ ନେଇ?
ସାର୍, ଆମର ତ କିଛି ଆଶା ନି ଥିଲା କି ଲକଡାଉନରେ ଏକ୍ଜାମ୍ ହେବ। ଆମେ ତ ଘୁଞ୍ଚିଯିବା ଭାବୁଥିଲୁ, ଫିର୍ ବି ରାଜ୍ୟ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ କି ନିଟ୍ ଏକ୍ଜାମଟା ହେଲା। ଆଉ ସେ ଜେଇ ମେନ୍ରେ ଯେ ସବୁ ସୁବିଧା କରାହେଇଥିଲା, ଆମେ ଭାବୁଛୁଁ କି ଏଠି ବି ସେଇ ସବୁ ସୁବିଧା କରାହେଇଥିବା କି ଛୁଆମାନେ ଆରାମସେ ଏକ୍ଜାମ୍ ଲେଖିପାରିବେ, ଛୁଆମାନକେ କିଛି ପ୍ରୋବ୍ଲେମ୍ ନି ହେବା, ଏତ୍କି ଆଶା ଅଛି।
ପ୍ରସ୍ତୁତି କେମିତି ଥିଲା? ଯେହେତୁ କଟକଣା ଚାଲିଥିଲା, ଆପଣଙ୍କ କୋଚିଂ ସେଣ୍ଟର ବନ୍ଦ ଥିଲା, ଅନଲାଇନ୍ କ୍ଲାସ୍ ଚାଲିଥିଲା, କେତେବେଳେ ନେଟ୍ ରହୁଥିଲା ତ କେତେବେଳେ ନେଟ୍ ରହୁନଥିଲା, ତ ପ୍ରସ୍ତୁତି କେମିତି ଥିଲା?
ପ୍ରସ୍ତୁତି ସାର୍, ନିଜେ ପଢ଼ୁଥିଲୁ, ଆଉ କିଛି ନାହିଁ। ଅନଲାଇନ୍ କ୍ଲାସ୍ ଯେତିକି ହେଉଥିଲା ସେତିକି ଦେଖିକି ନିଜର ହିସାବରେ ପ୍ରସ୍ତୁତି କରିଛୁ।
ନିହାତି ପକ୍ଷେ ଛାତ୍ରଛାତ୍ରୀ ଯାହା ନିଜେ ପଢ଼ୁଥିଲେ ତାକୁ ନେଇକି ପ୍ରସ୍ତୁତି ହେଇଛି ଆଉ ତାକୁ ନେଇକି ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଯଦିଓ ଏକ୍ଜାମ୍ ହେଉଛି, ତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଯେହେତୁ ଘୁଞ୍ଚିଯିବାର ଯେଉଁ ଆଶା ଥିଲା, ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଥିବା କଥା କୁହାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।